ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଶୁଖିଯାଉଛି ନଦୀ, ଜମିକୁ ଜଳସେଚନ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲାର ଚାଷୀ। ରାୟଗଡ଼ା ଜିଲ୍ଲାର ଦୁଇଟି ପ୍ରମୁଖ ନଦୀ ନାଗାବଳୀ ଓ ବଂଶଧାରାରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଜଳ ସଂରକ୍ଷଣ ପାଇଁ ନଦୀରେ ବ୍ୟାରେଜ ନିର୍ମାଣ ଦିଗରେ ସରକାରଙ୍କ ନିଘା ନଥିବାରୁ ଫାଇଦା ଉଠାଉଛି ପଡ଼ୋଶୀ ରାଜ୍ୟ। ସେପଟେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ରାଜ୍ୟ ସରକାରଙ୍କ ଉପରୁ ଦୋଷ ଖସାଇ ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାର ଲାଇଫଲାଇନ୍ ନାଗାବଳୀ ଓ ବଂଶଧାରା ନଦୀରେ ନାହିଁ ବ୍ୟାରେଜ ବ୍ୟବସ୍ଥା। ଫଳରେ ନଦୀ ଜଳ ସଂରକ୍ଷଣ ହୋଇପାରୁନାହିଁ। ନଦୀରେ ବ୍ୟାରେଜ ନିର୍ମାଣ କରି ଚାଷୀଙ୍କ କ୍ଷେତକୁ ଜଳସେଚନ ସୁବିଧା କରିବା ପାଇଁ ବାରମ୍ବାର ରାୟଗଡ଼ାବାସୀ ଦାବି କରୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ନଦୀର ଉଭୟ ପାର୍ଶ୍ୱରେ ରହିଥିବା ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡୁଛି। ଏପଟେ ରାଜ୍ୟ ସରକାରଙ୍କର ଦୁର୍ବଳତାର ଫାଇଦା ଉଠାଉଛି ପଡ଼ୋଶୀ ଆନ୍ଧ୍ର। ନଦୀରେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରି ଜଳସେଚନ ପାଇଁ ସୁଯୋଗ ସୃଷ୍ଟି କରୁଛି। ଭବିଷ୍ୟତରେ ରାୟଗଡ଼ା ଜିଲ୍ଲାବାସୀ ଭୟଙ୍କର ଜଳ ସଙ୍କଟର ସମ୍ମୁଖୀନ ହେବା ଆଶଙ୍କା କରିଛନ୍ତି।
ଆମକୁ କିଛି ବିଲକୁଲ ଆଇବ ନାହିଁ ପାଣି, କିଛି ହେଉନାହିଁ। ମୋଟର ବି ନଷ୍ଟ ହେଇଗଲା। ସେମିତି ଡ୍ୟାମ୍ ଫ୍ୟାମ୍ କରିଲେ ବି ଟିକେ ଚାଷ ହେବ ପରା। ଆନ୍ଧ୍ରା ସରକାର ସେ ରାଇତମାନଙ୍କୁ ଭଲ କରୁଛନ୍ତି, କାହିଁକି ବୋଲେ ପାଣି ବାହାରେ କାଢ଼ି କରି ଦେଉଛନ୍ତି।
ଜଳ କମି କମି ଯାଉଛି ତ ଚାଷୀମାନଙ୍କୁ ମଧ୍ୟ ଜଳର ଆବଶ୍ୟକ ହେଉଛି, ଯାହାଦ୍ୱାରା କି ପାଣି କମି କମି ଗଲେ ଆହୁରି ସେମାନେ ଆଗକୁ ଚାଷ କରିପାରିବେନି। ଜଳ ସଂରକ୍ଷଣ ପାଇଁ ବୋଲିକି ଆଉ କୌଣସି ପଦକ୍ଷେପ ନିଆଯାଉନି।
ଗୁଡ଼ାରୀ ବ୍ଲକର ପାଣିଡଙ୍ଗରଠାରେ ବଂଶଧାରା ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଗୁଣପୁରବାସୀ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସରକାର ତାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଦୁଇ ନଦୀର ଜଳ ସଂରକ୍ଷଣ ନେଇ ସ୍ଥାନୀୟ ବିଧାୟକ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି।
ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ ଗତ ଦିନରେ କରିଛୁ। ଆଗାମୀ ଦିନରେ ବିଧାନସଭାରେ ଏକଥା କହିବୁ ଯେ ବ୍ୟାରେଜ ସିଷ୍ଟମ କରାଯାଉ, ଯେଉଁଟାକି ବିଭିନ୍ନ ଛତିଶଗଡ଼ ହେଉ କି ଆପଣମାନଙ୍କର ଆନ୍ଧ୍ରା ଯେଉଁ ବ୍ୟାରେଜ ସିଷ୍ଟମ କରି ପାଣି ଜଳସେଚନ ପାଇଁ, ପିଇବା ପାଣି ପାଇଁ ନେଉଛି। ଆମର ମଧ୍ୟ ଜଳ ସମ୍ପଦ ଭରପୁର ହୋଇ ରହିଛି, ସେଟା କାହିଁକି ଖର୍ଚ୍ଚ କରା, ମାନେ ସେଟା କାହିଁକି ସେ ବ୍ୟବସ୍ଥା କରାନଯିବ?
ଯଦି ପ୍ରସ୍ତାବ ଆସେ, କେନ୍ଦ୍ର ସରକାର ତାକୁ ବିଚାର କରିବେ ଏବଂ ବିଭିନ୍ନ ଯେଉଁ ଫଣ୍ଡସ୍ ଅଛି ଆମର, MP MLA land ହଉ, ଆପଣ ଜଳଶକ୍ତିର ଇଏ ହଉ, ତେଣୁ ଏମିତି ବିଭିନ୍ନ ପ୍ରକାର ଫଣ୍ଡସ୍ ଆମେ ତାକୁ ୟୁଟିଲାଇଜ୍ କରିକିରି ଏ କାମ ସବୁ କରିପାରିବା। ରାଜ୍ୟ ସରକାର ସେଥିରେ କିଛି ଧ୍ୟାନ ଦେଉନାହାନ୍ତି, ଲୋକଙ୍କୁ ଖାଲି ମିଛ କଥା କହିକିରି ସେ ତ ଭୋଟ ମିଳିଯାଉଛି, ଅସୁବିଧା କ'ଣ ଅଛି? ଆଉ ଆମେ ଅଲଗା ରାଜ୍ୟକୁ ଦୋଷ ଦେଇକରି କିଛି ଲାଭ ନାହିଁ। ଆମେ କେତେ ଦୂର ଆମେ ଆକ୍ଟିଭ ରହୁଛେ, ଆମେ କେତେ ଦୂର ଆମର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛେ, ସେ କଥାକୁ ମୁଁ ଦେଖିବାକୁ ପଡ଼ିବ।
ବେଳ ଥାଉ ଥାଉ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଉଦ୍ୟମ ନ ହେଲେ ରାୟଗଡ଼ା ଜିଲ୍ଲାରେ ଜଳସେଚନ ଓ ପାନୀୟ ଜଳ ସଙ୍କଟ ଉତ୍କଟ ହେବାର ଆଶଙ୍କା ରହିଛି।
ସଂରକ୍ଷଣ ପାଇଁ ନିଆଯାଉନି କୌଣସି ପଦକ୍ଷେପ। ଅନ୍ୟପଟେ ନାଗାବଳୀ ଓ ବଂଶଧାରା ନଦୀ କୂଳରେ ରହିଥିବା ହଜାର ହଜାର ହେକ୍ଟର ଚାଷ ଜମିକୁ ଏବେ ପାଣି ମିଳୁନି। ଅନ୍ୟପଟେ ଆନ୍ଧ୍ରପ୍ରଦେଶ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରି ନିଜ ରାଜ୍ୟର ଚାଷୀଙ୍କ ପାଇଁ ଜଳ ଯୋଗାଣ କରୁଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।